ସେଠାରେ ଶ୍ରୀ ନାରାୟଣଙ୍କର ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି, ତାହା ଏତେ ସରଳ ଜସରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କର ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି, ତାହା ଏତେ ସରଳ ଜସରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କର ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି, ତାହା ଏତେ ସରଳ ଜସରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କର ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି।
ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ। ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ। ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ। ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ। ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର।
ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ
ମନ୍ତ୍ର ଗାୟତ୍ରୀ ମନ୍ତ୍ର ଗାୟତ୍ରୀ ଇହଲୋକ ପର।
ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ ଯୋଗ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର। ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ